ବାଲେଶ୍ୱରରୁ ପୁରୀ ସ୍ତ୍ରୀଙ୍କ ଆରୋଗ୍ୟ କାମନା କରି 250 କିଲୋମିଟରରୁ ଅଧିକ ବାଟ ଚାଲିଲେ ଯୁବକ। ମହାପ୍ରଭୁଙ୍କୁ ଦର୍ଶନ କରି ସ୍ତ୍ରୀଙ୍କ ଆରୋଗ୍ୟ କାମନା କରିଛନ୍ତି ବାଲେଶ୍ୱର ସଦର ଅଞ୍ଚଳର ଗୌରୀଶଙ୍କର ପାତ୍ର। ପତ୍ନୀ ପ୍ରାୟ 4 ମାସ ହେବ ଅପରେସନ ହୋଇ ଅସୁସ୍ଥ, ତେଣୁ କାଳିଆ ସାଆନ୍ତଙ୍କୁ ଦୁଃଖ ଜଣାଇବା ପାଇଁ ଆସିଛନ୍ତି। ତେବେ ଅରୁଣ ସ୍ତମ୍ଭ ନିକଟକୁ ଯିବାକୁ ସୁଯୋଗ ନ ଦେବାରୁ କିଛି ସମୟ ପାଇଁ ସେ ସିଂହଦ୍ୱାର ସମ୍ମୁଖରେ ଧାରଣାରେ ବସିଥିଲେ। କିଛି ସେବାୟତ ତାଙ୍କୁ ତୁଳସୀ ଦେବା ସହ ମହାପ୍ରଭୁଙ୍କ ଆଶୀର୍ବାଦ ପୁଷ୍ପ ପ୍ରଦାନ କରିଥିଲେ। ଦର୍ଶନ କଟକଣା ଥିବାରୁ ସେ ମନ୍ଦିର ଭିତରକୁ ଯାଇପାରିନଥିଲେ। ଗତ ବୁଧବାର ରାତି 3ଟାରୁ ବାଲେଶ୍ୱରରୁ ଚାଲି ଚାଲି ଆସି ଗତକାଲି ସେ ପୁରୀରେ ପହଞ୍ଚିଥିବା କହିଛନ୍ତି।
ଅପରେସନ୍ ହେଇଛି, 4 ମାସ ହେଇଗଲାଣି। ସେଇଥିପାଇଁ ଠାକୁରଙ୍କ ପାଇଁ ଗୁହାରି କରିକି ଆସିଥିଲି, କିନ୍ତୁ ସେ ଟିକେ ମୋତେ ଏଇ ଗରୁଡ଼ ସ୍ତମ୍ଭ ବି ଛୁଇଁବାକୁ ଦେଉନାହିଁ। ତା ଦ୍ୱାର ପାଇଁ କାହିଁ ପାଣି ପିଇବୁ ଆମେ? ମୁଁ ପାଣି ପିଇବିନି, ସେମିତି ପଳେଇବି ପୁରୀ। ପାରିଲେ ପାଣି ପିଇବି କି ପଇଡ଼ ପିଇବି। ଚାଲିକି ଗତ ବୁଧବାର ଦିନ ରାତି 3ଟା ବେଳେ, କାଲି ରାତିରେ ପହଞ୍ଚିଲି ପୁରୀ, ହେଉଛି ଆମର 18 ନଳା। ସେଠି ବସିକି ଆସିକି ବାଇଆ ମଠରେ ରାତିରେ ସେଠି ଗୁହାରି କରିକି ରହିଥିଲି। ତାପରେ ସକାଳୁ ନରେନ୍ଦ୍ର ପୋଖରୀଟି ଗାଧେଇକି ଦଣ୍ଡ ପଡ଼ି ପଡ଼ିକି ଆସିଥିଲି।